ହେଲେ ଆମର ଜଣେ ବାବୁ ପ୍ରଶ୍ନ କରିଛନ୍ତି, ବାପାର ମରଣ ପୁଅର ଦଶା, ବାପାର ମରଣ ପୁଅର ଦଶା, ବାଟରେ ହୋଇଛି ସନ୍ନ୍ୟାସୀ ବସା, ବାଟରେ ହୋଇଛି ସନ୍ନ୍ୟାସୀ ବସା, ମାଆକୁ ଲାଗିଛି ବର ଝିଅ ଯିବ ଶାଶୂଘର।
ଝିଅ ଯିବ
ହାୟ ଯଦି ନ ସୀତା ହରି ନେଲା ଦୁର୍ମତି ରାବଣ, ସୀତା ହରି ନେଲା ଦୁର୍ମତି ରାବଣ, ଅଶୋକ ବନରେ ରଖିଲା ଚଣ୍ଡାଳ ରାବଣ, ଅଶୋକ ବନରେ ରହିଲେ ବୈଦେହୀ, କପିଙ୍କ ସାହାଯ୍ୟ ରାମଚନ୍ଦ୍ର ନେଇ ସୀତା ଠାବ କରିଲେ ପୁଣି ପବନ ତନଇ, ସୀତା ଠାବ କରି ବୀର ହନୁମାନ ସମୁଦ୍ରକୁ ବାନ୍ଧି ପାର ହେଲେ ଦେବତା ଶ୍ରୀରାମ। ଲଙ୍କାପୁରେ ଯାଇ ଯୁଦ୍ଧ ଆରମ୍ଭିଲେ, ରାମ ରାବଣ ଯୁଦ୍ଧ ହେଲା ଯେ କାଳେ, ରାବଣଙ୍କ ପୁଅ ମେଘନାଦ ତାଙ୍କ ନାମ, ଲକ୍ଷ୍ମଣ ସଙ୍ଗେ କରିଲେ ସଂଗ୍ରାମ, ଶେଷ ନାଗ ଅଟନ୍ତି ସୌମିତ୍ରୀ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ଜନ୍ମ ଇନ୍ଦ୍ରଜିତ ପାଇଁ, ଲକ୍ଷ୍ମଣ ହସ୍ତେ ମୃତ୍ୟୁ ଗଲେ ହୋଇ, ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ମରିଲେ, ଇନ୍ଦ୍ରଜିତ ମରିବାର ହୋଇଲା 10 ଦିନ, ବ୍ରହ୍ମବାଣେ ରାମ ନେଲେ ରାବଣ ପ୍ରାଣ। ଇନ୍ଦ୍ରଜିତ ମରିବାର 10 ଦିନରେ ଇନ୍ଦ୍ରଜିତର ବାପା ରାବଣ ମରିଲେ ସେ କାଳେ। ବାପାର ମରଣ ପୁଅର ଦଶା, ସେଦିନକୁ ହୋଇଛି ପୁଅର 10 ଦିନ, ରାବଣର ସେଦିନ ହାରିଲେ ପ୍ରାଣ। ବାପାର ମରଣ ଯେ ପୁଅର ଦଶା, ବାଟରେ ହୋଇଅଛି ସନ୍ନ୍ୟାସୀ ବସା। ଯଦି ନ ରାମ ବନକୁ ଗଲେ, ରାଜପୋଷାକ ତ୍ୟଜ୍ୟା କରିଲେ, ମୁନି ଋଷି ରୂପକୁ ସେ ଧାରଣ କଲେ, ଯୋଗୀ ରୂପ ସନ୍ନ୍ୟାସୀ କଲେ ଧାରଣ, ସନ୍ନ୍ୟାସୀ ରୂପ ହେଲେ ଦେବତା ଶ୍ରୀରାମ। ବାପାର ମରଣକୁ ପୁଅର ଦଶା, ରାମଚନ୍ଦ୍ର ହୋଇଥିଲେ ସନ୍ନ୍ୟାସୀ ବସା, ସୁବଳ ଶିଖରେ ଦେବତା ଶ୍ରୀରାମ ବସା ବାନ୍ଧିଥିଲେ ସନ୍ନ୍ୟାସୀ ରୂପ ଧରିଣ। ବାପାର ମରଣକୁ ପୁଅର ଦଶା, ରାମଚନ୍ଦ୍ର କରିଥିଲେ ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶରେ କରିଥିଲେ ବସା। ଯଦି ନ ରାବଣ ହାରିଲେ ଜୀବନ, ରାବଣ କାରିଜା ମନ୍ଦୋଦରୀ ତାଙ୍କ ନାମ, କାନ୍ଦିଲେ ମନ୍ଦୋଦରୀ ନୟନୁ ଝରାଇ ନୀର, ତୁମେ ପରା ରାମ ହେ ଦୟାର ସାଗର, ମୁହିଁ ସତୀ ବିଧବା କରିଲ ହେ କୋଦଣ୍ଡ ଧର, ସହିବା ଶକ୍ତି ଧରିଅଛ ଆପଣ, ମୋ ସ୍ୱାମୀ କି ମାରିଲ ଗଲି ବିଧବା ହୋଇଣ। ଶ୍ରୀରାମ କହିଲେ ଆଗ ସତୀ, ସତୀ ମାନେ କେବେ ବିଧବା ନୁହନ୍ତି। ଅହଲ୍ୟା, ତାରା, ସତୀ ମନ୍ଦୋଦରୀ, କୁନ୍ତୀ, ଦ୍ରୌପଦୀ, ଏହି ପାଞ୍ଚଟା ନାରୀ ସତୀ ବୋଲି ଲେଖିଲା ଶାସ୍ତ୍ରଙ୍କ ମଧ୍ୟରେ। ତୁମ୍ଭେ ପୁଣି ଅଟ ବ୍ରହ୍ମାଙ୍କ ମାନସ କନ୍ୟା, ତୁମେ ଅଟ ସୁନା ଋଷିଙ୍କର କନ୍ୟା, କେମିତି ବିଧବା ଯୋଗ ହୋଇ ବସିନା। ରାବଣର ପୁଣି କ୍ରିୟା ବିଧି ନ ସରିବ, ଏ ଯୋ ରାବଣର ଶରୀର ସଦାବେଳେ ଜଳିବ। ଏବେ ମଧ୍ୟ ହେଉଛି ରାବଣ ପୋଡ଼ି, ପୋଡ଼ା ସରିଲେ ସିନା ପ୍ରେତ କାର୍ଯ୍ୟ ହୁଅଇ। କେବେ ହେଲେ ଚୁଡ଼ି ତୋର ନ ହେବ ବାହାର, ଲିଭିବ ନାହିଁ ତ ଘର ମଥା ସିନ୍ଦୁର। ଆଗରୁ ମରିଯାଇଛି ରାବଣ, ଯୋଦିନ ବିଭୀଷଣ ହେଲା ମୋର ଶରଣ। ରାମଚନ୍ଦ୍ର କହିଲେ, ରାବଣ ଆଗରୁ ମରିଯାଇଛି ମନ୍ଦୋଦରୀ, ତମେ ଜାଣିନା କଣ? ଯୋଉଦିନ ତ୍ରାଗିମା ତ୍ରାଗିମା ଡାକିଲେ ବିଭୀଷଣ, ବିଭୀଷଣଙ୍କୁ କରିଲି ମୁଗି ଲଙ୍କାରେ ରାଜନ। ବିଭୀଷଣ ମୁଣ୍ଡରେ ମୁଁ ବାନ୍ଧିଲି ପାଟ। ସେଦିନ ଠାରୁ ବିଭୀଷଣ ହେଲା ଲଙ୍କା ନରେଶ। ସେଦିନ ଠାରୁ ବିଭୀଷଣ ହେଲା ଲଙ୍କାର ଈଶ। ଆଗରୁ ରାଜା ବିଭୀଷଣ ହୋଇ ଅଛନ୍ତି, ଆଗ ସତୀ ତୁମେ ବିଧବା ହେବ କେମିତି? ଏଣୁ ଲଙ୍କାର ରାଜା ଯେବେ ଅଛନ୍ତି, ଲଙ୍କାର ରାଣୀ ବିଧବା ହେବେ କେମିତି? ଲଙ୍କାର ପୂର୍ବର ରାଜା ଅଟନ୍ତି ବିଭୀଷଣ, ତୁମେ ତାହାଙ୍କର ରାଣୀ ମନ୍ଦୋଦରୀ ତୁମ୍ଭ ନାମ। ଏତେବେଳେ ମନ୍ଦୋଦରୀ ଯୋଡ଼ିଲା କର, ଦୁଇ ପୁରୁଷ ଯେବେ ହେବେ ମୋହର, କେମିତି ବିଧବା ନ ହେବି କେବଳ। ସେତେବେଳେ ପରମ ବ୍ରହ୍ମ ରାମ କହନ୍ତି, ଖାଲି ସହବାସ କଲେ ସେ ଲୋକ ସ୍ୱାମୀ ନୁହନ୍ତି। ସ୍ୱାମୀର ଅର୍ଥ ଯିଏ ଭର୍ତ୍ତା ଅଟନ୍ତି, ଯିଏ ପୁଣି ଚଳାଚଳ କରେ ନାରୀ କି, ତାହାକୁ ମଧ୍ୟ ବାବୁ ସ୍ୱାମୀ କହନ୍ତି। ମାତ୍ର ସଙ୍ଗ ନ ହୋଇବ ତୁମ୍ଭର, ରାବଣ ନାମରେ ପିନ୍ଧି ସିନ୍ଦୁର। ଭାବିବୁ ନିଜର ଲଙ୍କାର ରାଜା ବିଭୀଷଣ ଦଣ୍ଡଧର। ବାପାର ମରଣ ପୁଅର ଦଶା, ବାଟରେ ରାମଚନ୍ଦ୍ର ହେଲେ ସନ୍ନ୍ୟାସୀ ବସା। ମାଙ୍କୁ ଲାଗିଛି ବର ବିଭୀଷଣ, ସୀତାଙ୍କ ଜନନୀ ମନ୍ଦୋଦରୀ ବହନ। ଝିଅ ଏଥର ଯିବ ଶାଶୂଘର, ଝିଅ ପୁଣି ବୈଦେହୀ ହେବେ କେବଳ। ଶାଶୂଘର ଯିବେ ଏବେ ଅଯୋଧ୍ୟାପୁର। ସୀତାଙ୍କ ଶାଶୂଘର ଅଯୋଧ୍ୟା ଦେଶ। ସରିଗଲା ରାମଙ୍କ 14 ବର୍ଷ ବନବାସ, ଏଥର ଅଯୋଧ୍ୟାରେ ହେବେ ପ୍ରବେଶ। ପଚାରିଥିଲେ ଭାଇ ରାମାୟଣ, ସୁନ୍ଦର ପାଠ ଅମୃତ ପୁରାଣ, ପାଇବ କି ଭାଇନା ଏହି ତୁମ୍ଭ ପଣ। ବାପାର ମରଣ ପୁଅର ଦଶା, ବାଟରେ ହୋଇଛି ସନ୍ନ୍ୟାସୀ ବସା, ମାଆଙ୍କୁ ଲାଗିଛି ବର, ଝିଅ ଯିବ ଅଯୋଧ୍ୟା ଶାଶୂଘର। ଆଜ୍ଞା।